ହ୍ୟାଲୋ ଫ୍ରେଣ୍ଡ, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଳୀପୂଜା ପାଇଁ ଘରେ ବହୁତ ବ୍ୟସ୍ତ ହେବେ, ମାଟି ଛୁଞ୍ଚ ସବୁ ଲିପାଲିପି କାମ ହେଉଛି। ଆଉ ମୋ ଭାଗରେ ଆଜି ଛେଳି ପଡ଼ିଛି, ତେଣୁ ମୁଁ ଛେଳି ଚରାଇବା ପାଇଁ ଆସିଛି। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଉ କେତେ ମାଟି କେମିତି ଲିପା ହେଉଛି, ଘର କେମିତି ସଜା ହେଉଛି। ଚାଲ। ବାପାଙ୍କୁ ହାଟ ପଠେଇ ଦେଇଛି, ଆଉ ବାପା ହାଟରୁ ଫେରିଲେ ଯାଇକି ଏଠି ଛେଳି ଚରାଇବା ପାଇଁ ଆସିବେ। ତ ସେତେ ପର୍ଯ୍ୟନ୍ତ ମୁଁ ଦେଖୁଥିବି। ଛେଳି ଦେଖି ସାରିଲା ପରେ ତାପରେ ମୋତେ ଦୋକାନରେ ବି କାମ କରିବାର ଅଛି, ଟିକେ ଦୋକାନରେ କାମ କରିନେବି, ତାପରେ ଘରକୁ ଚାଲିଯିବି। ଆଉ ମା ଛାତରେ ବି ମାଟି ଦେବେ। ଛାତରେ ମାଟି ଦେଇ ସାରିଲା ପରେ ତଳେ ପୁଣି ମାଟି ଦେବେ, ଯେଠି ଯେମିତି ଟିକେ ମାଟି ଛଡ଼ି ବି ଯାଇଛି ସେଠି ବି ଲିପା ହେବ। ଆଉ କାକିମାନଙ୍କର ତ ସବୁ ଛୁଞ୍ଚ ଦିଆ ସରିଲାଣି, ତାଙ୍କର ତ ସିଏ ନିଜେ ପ୍ରାୟ କରନ୍ତିନି ଆଉ ସେ ପାରନ୍ତିନି ଏକଲା। ଏତେ ବଡ଼ ଘରଟା ହେଲା ବେଳକୁ ତାଙ୍କୁ ଟିକେ ପରିଶ୍ରମ ମାନେ ବହୁତ ଭାରି ପଡ଼ିଯାଏ। ତ ସେ ଫେର ଦୁଇ ଜଣଙ୍କୁ ଡାକିଛନ୍ତି, ସେମାନେ କରୁଛନ୍ତି ଦୁଇ ଜଣ ଯାକ। ତେବେ ଚାଲନ୍ତୁ, ତାଙ୍କର ଘର ଆଗେ ଦେଖେଇଦେବି। ଫ୍ରେଣ୍ଡସ୍, ମୁଁ ଦୋକାନରୁ ଘର ପଳେଇ ଆସିଛି। ଆଉ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ମାଟି ଛୁଞ୍ଚ ଦିଆହେବ ଘରେ, ଆଉ ମା ଛୁଞ୍ଚ ଦେଉଥିଲେ। ମାଟି ଛାତ ଉପରେ ଦିଆହେଇଛି, ଆଉ କାନ୍ଥରେ ଖାଲି ଭିତର ଘରଟା ଆମର ଛୁଞ୍ଚ ପଡ଼େ, ଆଉ ନହେଲେ ବାହାରେ ତ ରଙ୍ଗ ଦିଆ ହେଉଥିଲା। ଆଉ ଏ ବର୍ଷ ରଙ୍ଗ ଦିଆ ହେଉଛି କି ତାକୁ କି କରିବେ ଏଯାଏଁ କିଛି ଠିକ୍ ହେଇନି। ତ ଭିତର ଘର ଯେତିକିଟା ଛୁଞ୍ଚ ଦିଆ ସରିଛି, ପୁରା ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି। ଦେଖନ୍ତୁ, ଛୁଞ୍ଚ ଦେଇକି ପୁରା ପରିଷ୍କାର। ଆର ପଟକୁ ବି ପୁରା ଦିଆ ସରିଛି। ବାକି ରହିଲା କାକିଙ୍କ ପାରେ କେତେ ସରିଛି ଆଉ ସେମାନେ ଆଉ କେତେ ସମୟ ନେବେ ସେତିକି ସାରିବା ପାଇଁ, ତେବେ ସେଇଠି ଦେଖେଇଦେବି, ଚାଲନ୍ତୁ। ଚାଲ।
এইটা এইখান তো বাঁধা হয়, এইখান তো পালান যাবেন, এইখান বাঁধবো পরে, এইখান বাঁধবো এগারো হিঙ্গেরে।
ଘର କେତେଟା କାମ ସରିଛି ଆପଣମାନେ ବି ଦେଖିଲେ। ଆଉ ବାପାଙ୍କୁ ମୁଁ ଯେଉଁ ହାଟ ପଠାଇଥିଲି, ସିଏ ମାଛ ବି ଆଣିଛନ୍ତି। ତେବେ ମୋତେ ଏବେ ମାଛ ଫେର ସଫା କରିବା ପାଇଁ ହେବ। ସଫା କରିକି ପୁଣି ସେଗୁଡ଼ାକୁ ରାନ୍ଧିବି। ମା ଏଇ ଛୁଞ୍ଚ ଦେଇକି ବାହାରିଲେ, ଗାଧେଇଥିବେ, ଗାଧେଇବେ ପୁଣି। ଗାଧେଇ ନାହାନ୍ତି, ହେଲାଣି 3ଟା ବାଜିଗଲାଣି। ତେବେ ତ ମୁଁ ଆଗେ ସେଗୁଡ଼ିକୁ ସଫା କରିନିଏ, ନହେଲେ ସେ ବାନ୍ଧା ହେଇକି ଅଛି, ଫେର ନଷ୍ଟ ହେଇଯିବ।
ମାଟି ଫାଟି ଦେଲେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମାନେ ଦୁଇ ଜଣ ଯାକ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଉ ଭିତର ପଟେ ଚାରିଆଡ଼େ ସରିଯାଇଛି, ଖାଲି ଏଇ ପିଣ୍ଡା କଡ଼ଟା ବାକି ଅଛି। ଏଇଟା ହେଲେ ସରିଯିବ କାକିମାନକା। ଆଉ ଏଠି ଦେଖନ୍ତୁ, ବାପା ମା ଦୁଇ ଜଣ ଯାକ ଆଳୁ ଛାଞ୍ଚିବାରେ ବ୍ୟସ୍ତ, କାରଣ ଏଇଟା ଛାଞ୍ଚିକି ଶୀଘ୍ର ଛାଞ୍ଚି ବି ହୁଏନି। ଆଉ ଯେତିକି ଆଣିଥିଲେ ସବୁ ଦୁଇ ଜଣ ଯାକ ଛାଞ୍ଚିକି ରଖିଦେବେ, ତାପରେ ଯାଇକି ସରୁ ସରୁ କାଟା ହେବ। ସବୁ କାଟିବ
যা খাবেন খাবেন, নাহলে ফেলা
কে নাই খাবে কি বাংলা সিজা
না, দু চারটা তো খাবে।
ନିୟମ କାଟତେ ନା।
তখন ঘরে ভাত নাই। এটুকু মারে না কাଣାটা।
ଦୋକାନ ବହୁତ ଶୀଘ୍ର ଘର ଯିବା ପାଇଁ ପଡ଼ୁଛି, କାରଣ ଘରେ ବହୁତ ସାରା କାମ ଅଛି। ଫ୍ରେଣ୍ଡ, ମା ଯେତିକି ପିତା ଆଳୁ ଆଣିଥିଲେ ସବୁ କାଟିକି ସିଝିବା ପାଇଁ ଛାଡ଼ି ଦେଇଛେ, କାରଣ ସେଇଟା ଧୀରେ ଧୀରେ କରି ସିଝିବ, ଢେର ଗୁଡ଼ା ଅଛି। ଆଉ ଆପଣମାନେ ବି ଜାଣିଥିବେ, କାରଣ କାଲି ଡାକ ସଂକ୍ରାନ୍ତି ସକାଳ ପାଇଲେ ସମସ୍ତେ ପିତା ଆଳୁ ଖାଉଥିବେ, ଆପଣଙ୍କ ସେପଟେ ଖାଉଥିବେ କି ନାହିଁ ମୁଁ ଜାଣିନି, କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ଆଗେ ଦେଖେଇଦେବା ପାଇଁ ଚାହିଁବି, କାରଣ ଭିତରେ ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ମା ଏଠି କଢ଼ାରେ ସିଝେଇବା ପାଇଁ ଛାଡ଼ିଛନ୍ତି। ଏବେ ହିଁ ଦେଲେ, ଏହାକୁ ପୁଣି ନେଇକି ଗଡ଼ିଆରେ ଛାଡ଼ିବେ। ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି, କାରଣ ମୋର ଫେର ଢେର ସାରା କାମ ବି ଅଛି। ମା ପତ୍ର ବି ଢାଳି ଦେଇଛନ୍ତି ବାହାରେ, ପତ୍ର ଗୁଛେଇବାର ଅଛି। ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି। ଆଶା କରିବି ଏ ଭିଡ଼ିଓଟିକୁ ଢେର ଢେର ସାରା ଆପଣଙ୍କୁ ଭଲ ପାଇବା ଦେବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।